ଆମ ସହିତ ବର୍ତ୍ତମାନ ଅଭିନେତା ସବ୍ୟସାଚୀ ମିଶ୍ର ଯୋଡ଼ି ହେଉଛନ୍ତି। ସବ୍ୟସାଚୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ କେତେ ଦୂର ଆଶାବାଦୀ ରହିଛନ୍ତି ଏବଂ ଏଥର ଦିୱାଲି ଦୁଇଥର ମନାଇବେ ଆପଣ, ଲାଗୁଛି ଆପଣଙ୍କୁ?
ସ୍ପୋର୍ଟସ କଥା ଆସେ, ସର୍ବପ୍ରଥମେ କ୍ରିକେଟ ମନକୁ ଆସେ। ଆଉ କ୍ରିକେଟର ସବୁଠୁ ବଡ ପର୍ବ ହଉଛି ଆମର ଯୋଉଟା ବିଶ୍ୱକପ୍, ୱାର୍ଲଡ କପ୍ ଯୋଉଟାକୁ ଆମେ କହୁ। ତ ୱାର୍ଲଡ କପ୍ ର ଫାଇନାଲରେ ଭାରତ ପହଞ୍ଚିବା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ମୋ ତଥ୍ୟ ଯଦି ଠିକ, ତାହେଲେ ଏଇ ଯୋଉ ଫାଇନାଲ ମ୍ୟାଚ କୁ ମିଶେଇଲେ ଏଇଟା ଭାରତର ଚତୁର୍ଥ ଥର ଭାରତ ୱାର୍ଲଡ କପ ରେ ଖେଳିବା ପାଇଁ ଯାଇଛି। ପୂର୍ବ ତିନି ଥର ଭିତରୁ ଦୁଇ ଥର ଭାରତ ଚାମ୍ପିୟନ ମଧ୍ୟ ହେଇଛି, 83ରେ ଆଉ 2011ରେ। ତ 2023ରେ ଆଉ ଥରେ ଗୋଟେ ରେକର୍ଡ ହବ ଆଉ ତୃତୀୟ ଥର ପାଇଁ ଭାରତ ବିଶ୍ୱ ଚାମ୍ପିୟନ ହବ, ଏଇ ବିଶ୍ୱାସ, ଏଇ ସ୍ୱପ୍ନ ଗୋଟେ ଭାରତୀୟ ହିସାବରେ, ଗୋଟେ କ୍ରିକେଟ ପ୍ରେମୀ ହିସାବରେ ମୋର ନିଶ୍ଚିତ ଭାବରେ ଅଛି।
ଓକେ ସବ୍ୟସାଚୀ, ବର୍ତ୍ତମାନ ସମୟରେ ପୁରା ଡୋମିନେଟିଂ ଟିମ୍ ରହିଛି ଇଣ୍ଡିଆନ୍ ଟିମ୍ ଏବଂ ପୁରା ବିଶ୍ୱରେ ଇଣ୍ଡିଆନ୍ ଟିମ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ନଅଟି ମ୍ୟାଚ୍ ଆପଣ ଯାହା ବି ଖେଳନ୍ତୁ, ତାହା ହୁଏତ ରେକର୍ଡ ହେଇପାରେ ବା ହିଷ୍ଟ୍ରି ରହିପାରେ, କିନ୍ତୁ ଫାଇନାଲ ମ୍ୟାଚ୍ ଯଦି ଜିତୁଛନ୍ତି ତାହେଲେ ସେଇଟା ହେଉଛି କ୍ରାଉନ୍ ହେଲା। ଫାଇନାଲ ମ୍ୟାଚ୍ ଯଦି କୌଣସି ବି ହ୍ୟାମ୍ପର ହେଉଛି ବା ହାରୁଛନ୍ତି, ତାହେଲେ ସେ ନଅଟି ମ୍ୟାଚ୍ର କୌଣସି ଗୋଟେ ସେମିତି କିଛି ରହିବ ନାହିଁ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲରେ ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ଏବଂ ଇଣ୍ଡିଆନ୍ ଟିମ୍ ନିହାତି ଭାବରେ ଯେମିତି ନଅଟି ଯାକ ମ୍ୟାଚ୍ ଜିତିଛି ସେମିତି ଫାଇନାଲ ଜିତିବ, ଆପଣଙ୍କୁ ଲାଗୁଛି ସେ?
ମତେ ତ ଲାଗୁଛି ୱାନ୍ ସାଇଡେଡ ମ୍ୟାଚ୍ ହବ, ଜମାରୁ ଲଢେଇ ହବନି। ଅଷ୍ଟ୍ରେଲିଆକୁ ବହୁତ ଆରାମ ସେ, ଯେମିତି ଲାଷ୍ଟ ସେମିଫାଇନାଲରେ
କିନ୍ତୁ ଅଷ୍ଟ୍ରେଲିଆନ ଟିମ୍, ଆଜ୍ଞା, ଅଷ୍ଟ୍ରେଲିଆନ ଟିମ୍ କିନ୍ତୁ ଗୋଟେ ମାଇଣ୍ଡ ଗେମ୍ ଖେଳେ। ଆମେ ଯେତିକି ପୂର୍ବରୁ ମଧ୍ୟ ମ୍ୟାଚ୍ ଦେଖିଛେ, ଯେତେବେଳେ ଫାଇନାଲ ମ୍ୟାଚ୍ କଥା କୁହାଯାଏ, ଅଷ୍ଟ୍ରେଲିଆନ ଟିମ୍ ଗୋଟେ ମାଇଣ୍ଡ ଗେମ୍ ଖେଳେ। ସେ ଯେତିକି ପଡ଼ିଆରେ ଖେଳିନି ସେତିକି ମାଇଣ୍ଡରେ ଖେଳେ। ତ ଆପଣଙ୍କୁ ଲାଗୁନି ଯେ ସେତେ ହାଲକା ଭାବରେ ନେବା ଉଚିତ ନୁହେଁ ଅଷ୍ଟ୍ରେଲିଆନ ଟିମ୍କୁ?
କିନ୍ତୁ ଯୋଉ ଭଳିଆ ଫର୍ମରେ ଭାରତୀୟ ଦଳ ଅଛି, ଯୋଉ ଭଳିଆ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ସବୁ କ୍ଷେତ୍ରରେ ଏତେ ସୁନ୍ଦର ପ୍ରଦର୍ଶନ, ତା ସହିତ ସବୁ ୟଙ୍ଗ ପ୍ଲେୟାର୍ସଙ୍କଠୁ ନେଇକିରି ଯୋଉମାନେ ଏକ୍ସପିରିଏନ୍ସ ପ୍ଲେୟାର, ସମସ୍ତେ ଫର୍ମରେ ଅଛନ୍ତି। ଆଉ ତା ସହିତ ଗୋଟେ ବହୁତ ବଡ ଜିନିଷ ଯୋଉଟା କାମ କରେ, ସେଟା ହଉଛି ହୋମ ଗ୍ରାଉଣ୍ଡରେ ବର୍ତ୍ତମାନ ସେମାନେ ଖେଳୁଛନ୍ତି। ଆଉ ଯେତେବେଳେ ନିଜ ମାଟିରେ ନିଜ ଫର୍ମରେ ଥିବା ପ୍ଲେୟାର ମାନେ ଖେଳିବେ, ସେତେବେଳେ କୌଣସି ପ୍ରକାରର ବାଧା କିମ୍ବା ଅସୁବିଧା ଆସେନି। କିନ୍ତୁ ହଁ, ସ୍ପୋର୍ଟସ ଟା ସବୁବେଳେ ହାର ଆଉ ଜିତର କଥା। ଚେଷ୍ଟା ଆଉ ଯେମିତି ଆମେ ବି ଚେଷ୍ଟା କରୁଛୁ, ସେମିତି ଅଷ୍ଟ୍ରେଲିଆ ଟିମ୍ ବି ଚେଷ୍ଟା କରିବେ ତାଙ୍କର ବେଷ୍ଟ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଘରକୁ ସେମାନେ ଫେରେଇ ନବା ପାଇଁ ଚାମ୍ପିୟନ୍ସ ଟ୍ରଫିଟାକୁ। କିନ୍ତୁ ଭାରତ ସେତେ ସହଜରେ ତାଙ୍କୁ ଛାଡିବନି। ଆଉ ଯୋଉ ଭଳିଆ ଫର୍ମରେ ଅଛି, ଯୋଉ ଭଳିଆ ଲାଷ୍ଟ ୱାର୍ଲଡ କପ ର ଯେତିକି ବି ମ୍ୟାଚ ଆମେ ଦେଖିଲେଣି, ବିଶେଷ କରି ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଯେତେବେଳେ ଗ୍ରୁପ ମ୍ୟାଚ ଯେତେବେଳେ ଖେଳୁଥିଲେ, ଯେମିତିଆ ପ୍ରଦର୍ଶନ ଥିଲା, ନିଶ୍ଚିତ ଭାବରେ ଗୋଟେ କଡା ଟକ୍କର ହବ ଆଉ ୱାନ୍ ସାଇଡେଡ ମ୍ୟାଚ ହବ ବୋଲି ଏବେ ବି ମତେ ଲାଗୁଛି।
ବିଲକୁଲ, ଆଶା ତ ରହିଛି ଏବଂ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ, ଏ ଆଶା କରିବା ଏବଂ ଏ ଯେଉଁ ବିଜୟ ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି କହିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସବ୍ୟସାଚୀ ମିଶ୍ର, ଅଭିନେତା, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।